ଆମର ଗ୍ରାଉଣ୍ଡ ଲେଭେଲ୍, ଏଇଠୁ ଷ୍ଟାର୍ଟ ହେଉଛି କୂଅ ପାଇଁ ରାସ୍ତା। ପୁରା 6 ତାଲା ଅଛି କୂଅ ତଳକୁ ଗ୍ରାଉଣ୍ଡ ଲେଭେଲରେ। ତ ସେଠି ଅଛି ଯାଇକି କୂଅ। ଏଠି ଗୋଟେ ସିଡ଼ି ଅଛି ତଳକୁ ଯିବା ପାଇଁ। ତମେ ଗ୍ରାଉଣ୍ଡ ଲେଭେଲରୁ ଏବେ ତଳକୁ ଅଛୁ, 5 ତାଲା ତଳେ। ଦେଖିପାରୁଥିବେ, ଗୋଟେ ଉପରେ ଅଛି, 2, 3, 4, 5ଟା। ଇମାଜିନ୍ କରନ୍ତୁ କେତେ ବଡ଼ ଷ୍ଟ୍ରକ୍ଚର ବନାହେଇଛି ଓନ୍ଲି ପାଣିକୁ ରଖିବା ପାଇଁ। ତ ସେ ସମୟରେ ଗୁଜୁରାଟ, ରାଜସ୍ଥାନ ସାଇଡ଼୍ରେ ପାଣିର ପ୍ରୋବ୍ଲେମ୍ ବହୁତ ଥିଲା, ତ ୱାଟର କନଜରଭେସନ୍ ପାଇଁ ଏସବୁ ଜିନିଷ ବନା ହେଇଛି। ତ ବର୍ତ୍ତମାନ ଆମେ ବୁଲିବା ପାଇଁ ଆସିଛୁ ଅଦାଲଜନି ୱାଓ। ୱାଓ ମାନେ କୂଅ, ଗୁଜୁରାଟରେ କୂଅକୁ ୱାଓ କୁହନ୍ତି। ତ ସେଠି ଗୋଟେ ଛୋଟ ମନ୍ଦିର ଅଛି। ସେପଟେ ଏଣ୍ଟ୍ରି ହେଉଛି କି ସେ ସାଇଡ଼୍ରେ? ଆମେ ଗାଡ଼ି ରଖିଲେ ମତଲବ ସେପଟେ ଏଣ୍ଟ୍ରି ହେଉଛି ବୋଧେ। ଏଇଟା ପ୍ରୋଟେକ୍ଟେଡ୍ ମନୁମେଣ୍ଟ ଅଣ୍ଡରରେ ଆସୁଛି। ଓକେ, ଓ ଦେଖିପାରୁଥିବେ। ଦେଖନ୍ତୁ ରୁଦବାଇ ଷ୍ଟେପୱେଲ୍ ଅଦାଲଜ। ଟିକେଟ୍ ଅଛି। Indian visitors 25, foreign visitor 300। Foreign visitor, foreign visitor. ଆଜି ଅଛି ଅକ୍ଟୋବର 1, କାଲି ଜୟନ୍ତୀ, କାଲି ବିନୟର ବାର୍ଥଡେ। ବିନୟ ନୁହଁ, ଗାନ୍ଧୀଙ୍କର ବାର୍ଥଡେ, ବିନୟର ବି ବାର୍ଥଡେ କାଲି। ତ ଆମେ ଆସିକି ପହଞ୍ଚିଲୁ। ଆଜି ଏଟାକୁ କ୍ଲିନ୍ କରୁଛନ୍ତି ଏଠି ଲୋକମାନେ ଆସି, ONGCର ଷ୍ଟାଫ୍ ମାନେ। ଓକେ, ଏଠି ଅଛି ଡିଟେଲ୍ସ ଯେଉଁ ଅଛି ରୁଦବାଇ ଷ୍ଟେପୱେଲ୍ ତା ବିଷୟରେ। ଆମେ ଏଣ୍ଟ୍ରି କୋପଟେ କରିବା? ଏପଟେ?
ଏଇଟା ଟପଟା।
କୋଉଟା ଟପ୍ଟା?
ଏଇଟା ଟପଟା।
ଓକେ, ଏଇଟା ଟପ୍ଟା। ଆମେ ତଳକୁ ଯିବା ନା? ଓକେ, ଖରାଟା ଯେମିତି ହେବା କଥା ହେଉଛି, ମେଲ୍ଟ ହେଇଯିବ ପଥର।
ତମେ ଲେଟ୍ ଆଇଲ।
ଏଣ୍ଟ୍ରି ସମୟରେ ମୁଁ ଆପଣଙ୍କୁ ଯେଉଁ ଗୋଟେ ବିରାଟ ବଡ଼ ଇନଫର୍ମେସନ୍ ବୋର୍ଡ଼ ଦେଖାଉଥିଲି, ତ ସେଥିରେ ମେନସନ୍ ଅଛି ଏ ଯେଉଁ କୂଅର କନଷ୍ଟ୍ରକ୍ସନ୍ ବିଷୟରେ। ତା ହିସାବରେ ଆପଣ ଏଇ ଯେଉଁ କୂଅକୁ ଯଦି ପୂର୍ବ ସାଇଡ଼୍ରୁ ଏଣ୍ଟ୍ରି କରୁଛନ୍ତି, ତ ଆପଣଙ୍କୁ ଗୋଟେ ଷ୍ଟୋନ୍ ଇନସ୍କ୍ରିପସନ୍ ବା ଶିଳାଲିପି ଦେଖିବା ପାଇଁ ମିଳିବ। ଆଉ ସେ ଷ୍ଟୋନ୍ ଇନସ୍କ୍ରିପସନ୍ ବା ଶିଳାଲିପିରୁ ପ୍ରମାଣ ମିଳେ ଏଇ ଯେଉଁ କୂଅକୁ 1499 ମସିହାରେ ଭାଗେଲା ଡାଇନାଷ୍ଟିର ରାଣୀ ରୁଦବାଇ ନିଜ ସ୍ୱାମୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣ କରିଥିଲେ। କିନ୍ତୁ ପ୍ରକୃତ କଥା ହେଉଛି ଏ ଯେଉଁ କୂଅକୁ ବନାଯାଇଥିଲା ପାଣି ସଞ୍ଚୟ କରିବା ପାଇଁ ବା ୱାଟର କନଜରଭେସନ୍ କରିବା ପାଇଁ। କ'ଣ ପାଇଁ ନା ପୂର୍ବରୁ ଗୁଜୁରାଟ ଆଉ ରାଜସ୍ଥାନ ସାଇଡ଼୍ରେ ପ୍ରବଳ ପାଣିର ଅଭାବ ଦେଖାଯାଉଥିଲା, ଖାସ୍ କରି ଖରାଦିନମାନଙ୍କରେ। ତ ସେଥିପାଇଁ ବର୍ଷା ଦିନରେ ପାଣିକୁ ଷ୍ଟୋରେଜ୍ କରିବା ପାଇଁ ବା କନଜର୍ଭ କରିବା ପାଇଁ ବହୁତ ବଡ଼ ବଡ଼ କୂଅ ସବୁ ନିର୍ମାଣ କରାଯାଉଥିଲା। ତା ଭିତରୁ ଏ ଯେଉଁ ଅଦାଲଜର କୂଅ ଅଛି, ଅଦାଲଜ ୱାଓ, ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଏଠି ଯେଉଁ କାରୁକାର୍ଯ୍ୟ ହେଇଛି ଆପଣ ଦେଖିପାରୁଥିବେ, ଏଠି ଯେଉଁ ଷ୍ଟୋନ୍ ଆର୍ଟ ହେଇଛି ବହୁତ ହି ଡିଫରେଣ୍ଟ, ଯେଉଁଟାକି ଅନ୍ୟ କୂଅଠାରୁ ଏ ଯେଉଁ ଅଦାଲଜ ୱାଓକୁ ଅଲଗା କରିଥାଏ। ତ ନାଁକୁ ତ ଏଇଟା ଗୋଟେ କୂଅ, କିନ୍ତୁ ଗୋଟେ ରାଜପ୍ରସାଦ ଭଳିଆ ଆପଣ ଦେଖିପାରୁଥିବେ ଭିତର ଡିଜାଇନ୍ ହେଇଛି। କେତେ ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ। ଆପଣ ତ ଓଡ଼ିଶାରେ ଦେଖିଥିବେ କୋଣାର୍କ ମନ୍ଦିରରେ, କିନ୍ତୁ ଏଠି କିଛି କମ୍ପ୍ଲିଟଲି ଡିଫରେଣ୍ଟ ଲେବୁଲର କାମ ହେଇଛି। ତ ଯେମିତି କହିଲେ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଟେକ୍ଟିଭ ମନୁମେଣ୍ଟ ଅଣ୍ଡରରେ ଆସୁଛି, ତ ସେଥିପାଇଁ ଏଠିକି ଆପଣ ଦେଖିପାରୁଥିବେ ଆଉ ଫରେନ୍ କଣ୍ଟ୍ରି ବା ବାହାର ଦେଶରୁ ବହୁତ ସାରା ଲୋକ ଏଇ ଯେଉଁ କୂଅକୁ ଦେଖିବା ପାଇଁ ଆସୁଛନ୍ତି। ଆମେ ଉପର ଲେବୁଲରେ ଥିଲୁ, ଏବେ ଥାର୍ଡ଼ ଫ୍ଲୋର୍ ତଳକୁ ଆସିଲୁ, ଅଣ୍ଡରଗ୍ରାଉଣ୍ଡ ତଳକୁ ଆସୁଛୁ ଆସ୍ତେ ଆସ୍ତେ। ଏଠି ଅଛି କୂଅ। ତମେ ଗ୍ରାଉଣ୍ଡ ଲେବୁଲରୁ ଏବେ ତଳକୁ ଅଛୁ, 5 ତାଲା ତଳେ। ଦେଖିପାରୁଥିବେ ଗୋଟେ ଉପରେ ଅଛି, 2, 3, 4, 5ଟା। ଓକେ, ତ ଦେଖନ୍ତୁ ଫାଇନାଲି ଆସିକି ମୁଁ ବଟମ୍ ପଏଣ୍ଟରେ ପହଞ୍ଚିଲି, ଯେଉଁଠି ପାଣି ଅଛି ବର୍ତ୍ତମାନ। ତ ଏଇ ଯେଉଁ ପାଣି ଲେଭେଲ୍ ବର୍ଷା ଦିନମାନଙ୍କରେ ବଢ଼ି ବଢ଼ି ବହୁତ ଉପରକୁ ପଳାଏ। ତ ମୁଁ ଏଠୁ ଉପରକୁ ପଳାଏ, ଉପରୁ ଆପଣଙ୍କୁ ଦେଖେଇଦେବି କେମିତି ଉପର ଷ୍ଟ୍ରକ୍ଚର ଅଛି, କାହିଁକିନା ମୁଁ ବର୍ତ୍ତମାନ ପାଖାପାଖି 6 ତାଲା ତଳେ, ମାନେ ଗ୍ରାଉଣ୍ଡ ଲେଭେଲରୁ 6 ତାଲା ତଳକୁ ଅଛି। ତଳେ ଏବେ ଭରି ଭରି ଲୋକ ଅଛନ୍ତି।
ଚଷମା ઊભો રે।
ଏଗୁଡ଼ା କ'ଣ କଭର କି? ନା ୟା ଉପରେ କଭର ଲଗେଇ ଦେଇଛନ୍ତି? ହଁ।
ଛଅଟା, ଏଇଠି ପାଞ୍ଚଟା।
କେତେ ସାରା କବର ଦେଖନ୍ତୁ ଅଛି ଏ ସାଇଡ଼୍ରେ, ଏଇ ଉପରେ କବର ଲଗେଇ ଦେଇଛନ୍ତି, କାଢ଼ିକି ଫିଙ୍ଗିଦେବା କଥା। ଉପରୁ ଦେଖନ୍ତୁ କେମିତି ଷ୍ଟ୍ରକ୍ଚର ଦେଖାଯାଉଛି।
ଗୋଟେ ଭାଙ୍ଗି ଯାଇଛି କବର।
ଲାଷ୍ଟଟା ମେନ୍ ୱେଲ୍ ଲାଷ୍ଟ ଯୋଉଠି ପୁଲି ଲାଗିଛି।
ପୁଲି ବି ଅଛି ଏଠି, ସିଡ଼ି ଅଛି ଦେଖନ୍ତୁ।
ଏ ଲାଗିଛି ନା
ଆରେ ଆରେ, ଏଠି ଦେଖନ୍ତୁ, ମୁଁ ତଳେ ବର୍ତ୍ତମାନ ଥିଲି, ପଳେଇ ଆସିଲି ଉପରକୁ। ଦେଖୁଛନ୍ତି ତ, ହ୍ୟୁଜ୍ ଷ୍ଟ୍ରକ୍ଚର, ହ୍ୟୁଜ୍। ସେପଟେ ଫାର୍ଷ୍ଟ ଫ୍ଲୋର୍ ଥିଲା, ଏପଟେ ସେକେଣ୍ଡ ଫ୍ଲୋର୍। ଏ ସାଇଡ଼୍ରେ ଉପରେ ଆକ୍ଚୁଆଲି ଡିଟେଲ୍ସରେ ଜଣାପଡ଼ୁନି କେଉଁଠି କେଉଁ ଫ୍ଲୋର୍ ଅଛି। ତ ଏ ସାଇଡ଼୍ରେ ବି ସିଡ଼ି ଅଛି, ମୁଁ ତଳକୁ ଯାଉଛି। ଓକେ, କେତେ ବଡ଼ ଷ୍ଟ୍ରକ୍ଚର ଇମାଜିନ୍ କରନ୍ତୁ। ମୁଁ ସାଇଡ଼୍ରେ ପଳାଉଛି ଦେଖିବା। ଓକେ, ଏଇଠି ଦେଖନ୍ତୁ, ଏଇଠି ମେନ୍ କୂଅ ଅଛି ଗୋଟେ। ମୁଁ ଯେଉଁ କହୁଥିଲି ଦୁଇଟା ଜାଗା ଅଛି, ଏଇଠି ମେନ୍ କୂଅ ଅଛି ଯେଉଁଠି ଆପଣ ପାଣି ଦେଖୁଥିଲେ, ଏଇ ତଳେ ହିଁ ପାଣି ଅଛି। ଆଉ ଗୋଟେ ସେପଟେ ପୁଲି ଲାଗିଛି ହେଲା। ତ ଏଇ କୂଅ ପାଖରେ ଆମେ ଯାଇକି ପହଞ୍ଚିଥିଲୁ, ସେଠୁ ସେପଟକୁ ଆଉ ଗୋଟେ ଦେଖାଯାଉଥିଲା ମୋତେ, ମୁଁ ସେ ଡାଉଟ୍ କରୁଥିଲି, ସେଇଟା ହିଁ ସେପଟେ ଅଛି ହେଲା। ଏଇଠି ଦେଖନ୍ତୁ, ଏଇଟା ଫିଫ୍ଥ ଫ୍ଲୋରରେ ଅଛି। ଫିଫ୍ଥ ଫ୍ଲୋରରେ ବି ଉପରେ ବି ଦେଖନ୍ତୁ କେତେ ବଢ଼ିଆ ଆର୍ଟ ଅଛି, ଆସ୍ତେ ଆସ୍ତେ ନଷ୍ଟ ହେଇଗଲାଣି। ଏଠି ପଲ୍ୟୁସନ୍ ତ ନେକ୍ସଟ ଲେଭେଲରେ ଅହମଦାବାଦରେ। ଓକେ, ଏଠି ଦେଖନ୍ତୁ, ବେଟର ଉପରକୁ ପଳେଇଲେ ଜଣାପଡ଼ିବ। ଇମାଜିନ୍ କରନ୍ତୁ କେତେ ବଡ଼ ଷ୍ଟ୍ରକ୍ଚର ବନାହେଇଛି ଓନ୍ଲି ପାଣିକୁ ରଖିବା ପାଇଁ। ତ ସେ ସମୟରେ ଗୁଜୁରାଟ ରାଜସ୍ଥାନ ସାଇଡ଼୍ରେ ପାଣିର ପ୍ରୋବ୍ଲେମ୍ ବହୁତ ଥିଲା, ତ ୱାଟର କନଜରଭେସନ୍ ପାଇଁ ଏସବୁ ଜିନିଷ ବନା ହେଇଛି। ଏଠି ଦେଖନ୍ତୁ ପୁଲି ଲାଗିଛି। ତ ଏଇ ସାଇଡ଼୍ରେ ଅଛି ମେନ୍ କୂଅ। ଏଠି ଗୋଟେ ସିଡ଼ି ଅଛି ତଳକୁ ଯିବା ପାଇଁ।
ଅସ୍କର।
ଅଂଶୁ, ପାଣି ନାହିଁ, ତୁ ପାଣି ଭିତରେ ପଶିଯା, ପାଣି ଉପରକୁ ପଳେଇ ଆସିବ।
ଆଜ୍ଞା। ନାଇଁ। ନା। ନା।
କ'ଣ କହୁଛୁ?
ନା।
ଚାଲ। ଅଂଶୁର କେଉଁ କ୍ଲାସ୍ କମେଣ୍ଟରେ ସମସ୍ତେ ଲେଖିବେ, କେଉଁ କ୍ଲାସ୍ ହେଇଥିବ।
ଲେଖ ଲେଖ।
ଲେଖ ଲେଖ ଲେଖ। ଉଫ୍, ତ ଏ ସାଇଡ଼୍ରେ ଉପରକୁ ବି ଯାଇ ହେବ, ମୁଁ ଯିବି, ଯୁଆଡ଼େ ଚଢ଼ି ହେବ ସମ୍ଭବ ଯିବି। ଆକ୍ଚୁଆଲି ପୂର୍ବରୁ ଏଇ ସାଇଡ଼୍ରେ ଏଣ୍ଟ୍ରି ହେଉଥିଲା, ବର୍ତ୍ତମାନ ସେଇଟା ବନ୍ଦ ହେଇକି ଆଉ ଟିକେ ଘୁଞ୍ଚେଇ ଦେଇକି ସେପଟେ ଟିକେଟ୍ ଏଣ୍ଟ୍ରି ହେଉଛି। ତ ଦେଖନ୍ତୁ ଏ ସାଇଡ଼୍ରେ ଏଇଟା ଯେଉଁ ଫାଙ୍କା ଏରିଆଟା ଅଛି, ଏଠୁ ଷ୍ଟାର୍ଟ ହେଉଛି, ଷ୍ଟାର୍ଟ ହେଇ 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 ଚାଲିଛି ଆଉ ସିଧା। ଏଇଟା ଗୋଟେ କୂଅ, ଚିନ୍ତା କରୁଛନ୍ତି ତ? ତ ସେଠି କୂଅ ଅଛି, ଏଠୁ ଷ୍ଟାର୍ଟ ହେଇଛି ଏଣ୍ଟ୍ରି। ମୋଦି ଗଭର୍ଣ୍ଣମେଣ୍ଟ ଅଛି, ଏବେ ଫିଙ୍ଗିବେନି କେବେ ଫିଙ୍ଗିବେ? ଚଲୋ।
ଏଇଟା କଣଟା କହିଲ? ଜାଣିପାରୁଛ?
ସେଟା ଚଷମା।
ଚଷମା ଆଉ ଛଡ଼ି।
ଓହୋ, ଏଠୁ ଜଣାପଡ଼ୁଛି ଚଷମାଟା। ହଁ, ଅକ୍ଟୋବର 2 ପାଇଁ ଏଠି ଛଡ଼ି ବନା ହେଇଛି ବାଉଁଶରେ ବାଢ଼ି।
ଗଛ ଯାଇ ସେ ବାଇ ଛିଡ଼ା ବେଟା।
ତ ଏଇଟା ଅଛି ଚଷମା ଗାନ୍ଧୀଙ୍କର। ଚଲୋ ଚଲୋ, ଫଟୋ ଉଠଉଛି ନା, ଏପଟକୁ ଛିଡ଼ା ହଉନୁ।
ବସ୍ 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 ଜଲ୍ଦି ବସ୍ ୟେସ୍।
ଜଲ୍ଦି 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 ଜଲ୍ଦି, ବସ୍ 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 ବସ୍।